ଲାଠୋର ବନ ବିଭାଗ ଦ୍ୱାରା ବନମାଲ ଗ୍ରାମ ରେ ଅଚାନକ ଚଢ଼ାଉ। ଲାଠୋର ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ କଣ୍ଟାବାଞ୍ଜି ରେଞ୍ଜର କର୍ମଚାରୀଙ୍କ ସହ ଲାଠୋର ରେଞ୍ଜର କର୍ମଚାରୀମାନେ ବେନ୍ଦେର ବିଭାଗ ଅଧୀନରେ ଥିବା ବନମାଲ ଗ୍ରାମକୁ ଯାଇ ଶ୍ରୀ କ୍ଷେତ୍ରବାସୀ ସାହୁଙ୍କ ଘର ପରିସରରେ ଖୋଜାଖୋଜି କରି ସେମାନଙ୍କ ପରିବାର ସଦସ୍ୟ ଏବଂ ଗ୍ରାମରକ୍ଷୀଙ୍କ ଉପସ୍ଥିତିରେ 5.55 ସିଫ୍ଟ ଶାଗୁଆନ ପଟା, ଗୋଟେ ସେଟ୍ ଅର୍ଦ୍ଧନିର୍ମିତ ଆଶାପତ୍ର, ଶ୍ରୀ ଲକ୍ଷ୍ମଣ ବିଶ୍ୱାଳ ଏବଂ ସେମାନଙ୍କ ପରିବାର ସଦସ୍ୟ ଏବଂ ଗ୍ରାମରକ୍ଷୀଙ୍କ ଉପସ୍ଥିତିରେ 1.38 ସିଫ୍ଟ ମାପର ଶାଗୁଆନ ପ୍ଲାଙ୍କ ଜବତ କରିଥିଲେ। ଶ୍ରୀ ପରମେଶ୍ୱର ବିଶ୍ୱାଳଙ୍କ ଘରୁ ଶାଗୁଆନ ପଟା 2.5 ସିଫ୍ଟ ମାପର ଜବତ କରିଥିଲେ। ଶ୍ରୀ ବାସୁଦେବ ପ୍ରଧାନଙ୍କ ଘରୁ ବେଲପଡ଼ା ତହସିଲଦାର, ଓଏଏସ୍, ଆର୍ଆଇ ପାର୍ଲାମାଲ, ଗ୍ରାମରକ୍ଷୀ, ପୋଲିସ କର୍ମଚାରୀ ଏବଂ କଣ୍ଟାବାଞ୍ଜି ଏବଂ ଲାଠୋର ରେଞ୍ଜ କର୍ମଚାରୀ ଏବଂ ବନମାଲ ଗାଁର କିଛି ସଦସ୍ୟମାନଙ୍କ ଉପସ୍ଥିତିରେ 8.39 ସିଫ୍ଟ ଶାଗୁଆନ ପ୍ଲାଙ୍କ ଏବଂ ଅଧା ତିଆରି ଫର୍ଣ୍ଣିଚର ଜବତ କରିଥିଲେ। ଚଢ଼ାଉର ସୁଗମ ଆଚରଣ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ଭଲ ସମନ୍ୱୟ ରହିଥିଲା।
ଏଟା ଲଗ, ଭିଡିଓ କର, ତାପରେ ଚାଲ ପରମେ ଘର ଦେଖା। ଡାଇରେକ୍ଟ ଫାଷ୍ଟ ଯା ରେଡ ମାରା ବସୁ ଘର ଯିବେ, ତାଲା ଚୁକୁଡ଼ି ଗେଟ୍ ମାରବେ ହେଲା।
ଏ ବର୍ଜା ଘରକେ ନିଅ।
ହଁ,
ହେମାନେ ବି ତ।
ନାଇଁ ବର୍ବାଦ କରିଦିଅ ହେଲା। ଆର୍ ଯେ
ଆଗ ଲଗେଇ ଯାଉ ବାହାରୁ ଚାଲି ସେ ଘର।
ତମେ ଏତ୍କି ଆସିପାରବ କେଁ?
ଦୁଇଟା ଟ୍ରାକ୍ଟର ଏତ୍କି ଦିନ ତକ ରଖା ହେଇଛି।
ସାର୍ ଲାଗି ଆସିପାରୁଛ। ଦେଖୁଛନ୍ତି, କୁକୁର ଡିଲେ
ନି ସେ ବନମାଲ ମନେ ଖାଲି ସେ ନି କମେଇବା ଖାଇବା।
ଚାଲ।
ହେଲା ତାବି ଟୁକାଲ ପଟା।
ମ୍ୟାଡାମ, ଆପଣ ଭଳିଆ ଚାକିରି ମୁଁ ବହୁତ ଜିନିଷ ହେଲା, ଏତେ ଉଦଣ୍ଡି ନି ହେଇଯାଉନ ହେଲା। ଦେଖୁନ୍, ପ୍ରୋବ୍ଲେମ ଦେଖୁନ୍।
ମନି ଲଟରୀ 10 10 ଟୁକେଲ ପଠା ଦେଖିତା।
ଏଇ ପହଲା ପରମେ ଘର ଚାଲ, ଏଇନା ସୁଟିଂ କର ତ, ଚାଲ ପରମେ ଘର।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।